ଦାନା ବାତ୍ୟା ସୋରରେ ଧ୍ୱସ୍ତ ବିଧ୍ୱସ୍ତ କରିଛି। 100 କିଲୋମିଟର ଉର୍ଦ୍ଧ୍ୱରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ପବନ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ତ ସୋରରେ କେମିତି ବର୍ତ୍ତମାନ ସମୟରେ ସ୍ଥିତି, ସିଚୁଏସନ୍ ଅଛି, ବାତ୍ୟା ଦାନାର ତାଣ୍ଡବ ବିଭୀଷିକା କେମିତି ସୋରରେ ପଡ଼ିଛି ଜାଣିବା। କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। କୈଳାସ, ସୋରରେ କେମିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦାନାର ତାଣ୍ଡବ ବିଭୀଷିକା?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ରାତିଠାରୁ ବର୍ଷା ଏବଂ ଲାଗି ରହିଛି, ପବନ ବି ଏବଂ ଯେଉଁ ବାହାନଗା ଆଉ ସୋର ଏଇ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି।
ରାସ୍ତାର ବାଳଙ୍ଗ ଠାରେ ଗଛ ଉପୁଡ଼ି ପଡ଼ିଥିବା ଯାତାୟାତ ବର୍ତ୍ତମାନ ବାଧାଗ୍ରସ୍ତ ହୋଇଛି। ବର୍ତ୍ତମାନ ଯାହାକି ପବନ ଦେଲା ଫଳରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାତାୟାତ ବିଚ୍ଛିନ୍ନ ହେଇଛି, ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ପ୍ରିୟରଞ୍ଜନ।
ଓକେ, ବର୍ଷା ହେଉଛି ଏ କଥା ଆମେ ଦେଖିପାରୁଛୁ, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, ପବନ ମଧ୍ୟ ହେଉଛି।
ହଁ, ବର୍ଷା ପବନ ଲାଗି ରହିଛି ଏବଂ ବଡ଼ ବଡ଼ ଗଛ ବି ମଧ୍ୟ ଧରାଶାୟୀ ହେଇଛି, ଯାହାଫଳରେ ବର୍ତ୍ତମାନ ଯାହା ଟ୍ରାନ୍ସଫର୍ମର ମଧ୍ୟ ଭାଙ୍ଗି ପଡ଼ିଛି। ଆଉ ତାପରେ ଆପଣଙ୍କ ଯୋଉ ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ଦମକଳ ବାହିନୀ, ଓଡ୍ରାଫ ଟିମ୍ ମଧ୍ୟ ରାସ୍ତା କାଟି ଗଛ ସଫା କରି ରାସ୍ତା ଉପରେ ଯାତାୟାତ ପାଇଁ ସ୍ୱାଭାବିକ କରୁଛନ୍ତି। ବର୍ତ୍ତମାନ ଯାହା ବର୍ତ୍ତମାନ ବର୍ଷା ନିୟମିତ ଲାଗି ରହିଛି, ପ୍ରବଳ ବର୍ଷା ହେଉଛି, ଯାହାକି ସାଧାରଣ ଜନଜୀବନ ବର୍ତ୍ତମାନ ସୁଦ୍ଧା ବିପର୍ଯ୍ୟସ୍ତ ପଡ଼ିଛି। ପ୍ରିୟରଞ୍ଜନ।
କୈଳାସ, ସୋର ଅଞ୍ଚଳରେ, ତଳି ଅଞ୍ଚଳରେ ସେମିତି କିଛି ବନ୍ୟା ସ୍ଥିତି ଆପଣ ଦେଖୁଛନ୍ତି କି? ଯଦି ବର୍ଷା ହେଉଛି ତାହେଲେ ଆଗକୁ ତାହେଲେ ପାଣି ଜମିବ, ବନ୍ୟା ସ୍ଥିତି ଉପୁଜିବ, ସେ ତ ଗୋଟିଏ କଥା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ସବୁ କ୍ଷୟକ୍ଷତି ଆପଣ ଦେଖୁଛନ୍ତି? ରାସ୍ତା ଅବରୋଧ ହେଲା ଭଳିଆ କଥା ଆପଣ ଦେଖୁଛନ୍ତି କି? ଗଛ ଉପୁଡ଼ି ପଡ଼ିଛି କି? ବିଦ୍ୟୁତ ଖୁଣ୍ଟି ଇଏ ଉପୁଡ଼ି ପଡ଼ିଛି କି? ତମାମ କଥା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତାଜା ଖବର ଯାହାକି ବାହାନଗା ବ୍ଲକର ଯୋଉ ପୁଣି ଥିଲା, ପୁଣି ବିରାଟ ବଡ଼ ଗଛ ପଡ଼ିଛି, ଛପର ଏବଂ ଛାତ ମଧ୍ୟ ନଷ୍ଟ ହୋଇଛି। ତାପରେ ଯୋଉ ବ୍ଲକ ବାହାନଗା ବ୍ଲକରେ ଯୋଉ ଯାହାକି ଉପାନ୍ତ ଅଞ୍ଚଳରେ ଯୋଉ ନଦୀକୂଳିଆ ଅଞ୍ଚଳ ଅଛି ଆତଙ୍କିତ ହୋଇପଡ଼ିଛି।
କୈଳାସ, ବର୍ଷା ଏମିତି ଲାଗି ରହିଛି ନା ତୁହାକୁ ତୁହା ବର୍ଷା ହେଉଛି ପରେ ଥମି ଯାଉଛି?
ଲାଗି ରହିଛି, ସକାଳ ଠାରୁ ଏବେ ମଧ୍ୟ ବର୍ଷା ଲାଗି ରହିଛି, ଯାହା ବର୍ଷା ଲାଗି ରହିଛି ଏବଂ ପବନ ବି ଲାଗି ରହିଛି।
ଓକେ, ପ୍ରାଥମିକ ଭାବେ କ'ଣ ଅନୁମାନ କରାଯାଉଛି, କେତେ ପରିମାଣର କ୍ଷୟକ୍ଷତି ହୋଇଥାଇପାରେ କୋଉ କୋଉ ଅଞ୍ଚଳରେ ସୋରର?
ସୋର ଏବଂ ସୋର ବାହାନଗା ବ୍ଲକରେ ବର୍ତ୍ତମାନ କ୍ଷୟକ୍ଷତିର ସରକାରୀ ଭାବେ ଯାହା ଜଣାପଡ଼ିନାହିଁ, ଆଉ ଯାହାକୁ ଆକଳନ କରାଯାଉନାହିଁ, ଯାହାକି ତାକୁ ପରିବେଶ।
ଓକେ, ଅନେକ ଅନେକ ଧନ୍ୟବାଦ। କୈଳାସ ଦାସ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଯେମିତି ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଭିଜୁଆଲ ଦେଖିବାକୁ ପାଉଥିଲୁ କିଭଳି ଭାବେ ବର୍ତ୍ତମାନ ସମୟରେ ସୋରରେ ତୁହାକୁ ତୁହା ବର୍ଷା ଲାଗି ରହିଛି। କେବଳ ବର୍ଷା ହେଉନାହିଁ, ପବନ ମଧ୍ୟ ଜୋରରେ ବହୁଛି ଏବଂ ଆଜି ଦିନ ତମାମ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି କିଛି କଥା ଆମେ ଦେଖିବାକୁ ପାଇବା, କାହିଁକିନା ବାଲେଶ୍ୱର ଇଏ ରେଡ୍ ୱାର୍ଣ୍ଣିଂ।